ପୁରୀରେ ଗୋଟେ ବହୁତ ସୁନ୍ଦର ଷ୍ଟାଡ଼ିୟମଟି ଅଛି, ଜଗନ୍ନାଥ ଷ୍ଟାଡ଼ିୟମ। ସେଠି ଆମେ ସମସ୍ତେ ଜାଣିଛେ ଗୋଟେ ବହୁତ ବଢ଼ିଆ କ୍ରିକେଟ ଗ୍ରାଉଣ୍ଡଟେ ଅଛି। ଆଥଲେଟ୍ସମାନଙ୍କ ପାଇଁ ସୁଇମିଂ, ସାଇକ୍ଲିଂ, ରନିଂ ଏମିତି ଆହୁରି ମଡ଼ର୍ଣ୍ଣ ଆମିନିଟିସ୍ ଅଛି, ଯେଉଁଠି ସବୁ ନୂଆ ନୂଆ ଆସ୍ପିରେଣ୍ଟସ୍ ମାନେ, ସ୍ପୋର୍ଟସ୍ ଆସ୍ପିରେଣ୍ଟସ୍ ମାନେ ଯେଉଁମାନେ ଯାଇକି ପ୍ରାକ୍ଟିସ୍ କରୁଛନ୍ତି, ପ୍ରାକ୍ଟିସ୍ କରିପାରିବେ ଏବଂ ଆଗାମୀ ସମୟରେ ଗୋଟେ ସୁଯୋଗ ବି ମଧ୍ୟ ମିଳିବ ଆମକୁ, ଓଡ଼ିଶାରୁ ସ୍ପୋର୍ଟସ୍ ମାନେ ପ୍ରତିନିଧିତ୍ୱ କରିବେ ଏବଂ ବଡ଼ ବଡ଼ ଅଲିମ୍ପିକ୍ସରେ ଯାଇକି ପାର୍ଟିସିପେଟ୍ କରିବେ। କିନ୍ତୁ ଗଲା କିଛି ଦିନ ହେଲାଣି ଗୋଟେ ଅତି ସୁନ୍ଦର ସୁଇମିଂ ପୁଲ୍ଟି ଯେଉଁଟା କରାଯାଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ହେଇଥିଲା, ତାକୁ ଅଣଦେଖା କରାଯାଇଛି। କର୍ତ୍ତୃପକ୍ଷମାନେ ଅଣଦେଖା କରୁଛନ୍ତି। ରିପେୟାର ମେଣ୍ଟେନାନ୍ସ କରିକି ଯେଉଁମାନେ ଯାଇ ପ୍ରାକ୍ଟିସ୍ କରୁଥିଲେ, ଯେଉଁମାନଙ୍କୁ କୁହାହେଇଥିଲା ଯେ 2 ଦିନରେ ହେଇଯିବ, 3 ଦିନରେ ଠିକ୍ ହେଇଯିବ, ପାଖାପାଖି ମାସେ ହେଲାଣି ସୁଇମିଂ ପୁଲ୍ଟିକୁ ବନ୍ଦ କରି ରଖିଛନ୍ତି ରିପେୟାର ମେଣ୍ଟେନାନ୍ସ ନାମ ନେଇକି। ଏବଂ ସେଥିପାଇଁ ଆମେ କହୁଛୁ, ଆଜି ଜିରୋ ଆୱାରରେ ମଧ୍ୟ ମୁଁ କୋଶ୍ଚିନ୍ଟି ଉଠେଇଛି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆପଣଙ୍କ ଜରିଆରେ ମଧ୍ୟ ମୁଁ ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ, କର୍ତ୍ତୃପକ୍ଷମାନଙ୍କୁ କହୁଛି, ତାକୁ ତୁରନ୍ତ ରିପେୟାର କରାଯାଉ, ରିପେୟାର ମେଣ୍ଟେନାନ୍ସ କରାଯାଉ। ଏବଂ 2 ଦିନ 3 ଦିନଟାକୁ ମାସେ ଭାବେ ଯଦି ନେଇଯିବ, 30 ଦିନ ହେଲାଣି ପିଲାମାନେ ଯଦି ପ୍ରାକ୍ଟିସ୍ ନ କରିପାରିବେ, ତାହେଲେ ଆମେ କ'ଣ କହିପାରିବା? ଗୋଟେ ସୁଇମିଂ ପୁଲ୍ଟା ଯଦି ଅଣଦେଖା କରାଯାଉଛି, ତାହେଲେ ଷ୍ଟାଡ଼ିୟମର ଅବସ୍ଥାଟି କ'ଣ ହେବ? ଏବଂ ଏତେ ଟଙ୍କା ଖର୍ଚ୍ଚ ହେଇକି ଷ୍ଟାଡ଼ିୟମଟି ହେଇଛି, ଏମିତି ଅଣଦେଖା ନ କରାଯାଉ, ଉଚିତ ପଦକ୍ଷେପ ନିଆଯାଉ। ସରକାରଙ୍କ ପାଖରେ ମୁଁ ଦୃଷ୍ଟି ଆକର୍ଷଣ କରିଛି, ଆପଣଙ୍କ ଜରିଆରେ ମଧ୍ୟ କର୍ତ୍ତୃପକ୍ଷମାନଙ୍କୁ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।